ସକାଳୁ ସକାଳୁ ନାନୀ ଆଉ ସାନୁ ଆମର ମାଛ ପାଇଁ ଯାଇଛନ୍ତି। କି କି ମାଛ ସବୁ ଆସୁଛି, ମିଳୁଛି। ସବୁ ଲୋକ ମୁରୁଜ ପକେଇଲେଣି। ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି କିଏ ଆସୁଛନ୍ତି? ଆମେ ବର୍ତ୍ତମାନ ତିନି ଜଣ ରେଡ଼ି ସେଠି ହେଇକି ବାହାରି ପଡ଼ିଲୁ ବସଷ୍ଟାଣ୍ଡକୁ। ନାନୀ ସେଠି ଆଗରେ, ନାନୀ ଆମ ବଡ଼ ନାନୀ ଆଉ ଆମ ସାନୁ ରେଡ଼ି ହେଉଛନ୍ତି। ଚାଲନ୍ତୁ ଯିବା। ଆଜି କିଏ କିଏ ଆସୁଛନ୍ତି? ଆଜି ଫୁଲବାଣୀରେ ପୁରା ପାଗ, ମୋ ଓଢ଼ଣୀ କେମିତି ଉଠୁଛି ଦେଖିପାରୁଥିବେ। ଜୋରେ ତ ପବନ ହେଉଛି, ଦେଖିଲେ ସାଙ୍ଗମାନେ, ପୁରା ପାଗ ପୁରା ଅଲଗା ପ୍ରକାର ଅଛି, ପବନ ଯାଇ ନାହିଁ ପୁରା। ଦେଖନ୍ତୁ, ଚାଲନ୍ତୁ କିଏ ଆସୁଛନ୍ତି, ବସ୍ ପାଖ ବସ୍ ଷ୍ଟାଣ୍ଡରେ ଯାଇ ପହଞ୍ଚିକି ଦେଖାଉଛି। ଉଠୁଛି କୋଉ ଭଳିଆ ଯେମିତି ଲାଗୁଛି, ପାଖରେ ଅଛି କି? ପାହାଡ଼ ଚଢ଼ି ହବନି ନା, ଆମ ଏଇ ଜୋତା ଛିଡ଼ିଯିବ।
ଖାଲି ଗୋଡ଼ରେ ଯେ।
କହୁଛନ୍ତି ତ ଏଇ କଟରୁ ଆଇବ, ମୁଁ ତ ଆଇଲି ସେକଟରୁ। ନନା, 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 I ସାଣ୍ଡୁ, I I. ସେ ନନା ହେଇ ତ ହେଇ ହେଇ ନନା, ନନା, ନନା। ବୁଢା ଯାଇ ଯାଇ ରହିବ ବା ନାନୀ ସେଇଠି। ବୁଢା ଯାଇ ଦୌଡ଼ିକି ଯାଉନା ଭାଇ। ଏଇ ବୁଢା ହେଇ ବା ନନା। ଇଆଡ଼େ ଆସୁନା, ନନା ଆସିବେ ତ। ଆଉ ନନା ଆସିଗଲେ, ଆମର ବଡ଼ ନନା। ଆମ ସାଣ୍ଡୁ କେତେ ଡେଙ୍ଗା ଟିକେ। ଏଇପଟେ ନନା, ନନା। ଆମ ନନା କେତେ ଗୋରା ହେଇଯାଇଛନ୍ତି। ନନା ନାନୀ ସେଠି କ'ଣ କିଣୁଛନ୍ତି? ଘରେ ପହଞ୍ଚିଗଲେ। ଏଠି ନାନୀ ବନଉଛନ୍ତି ଗ୍ଲୁକୋଜ ପାଣି। ତମେ ପିଅ ନାନୀ। ନନା ଆସିକି ଆମର ପହଞ୍ଚିଗଲେ। ନାନୀ ସେଥିପାଇଁ କେତେ ଖୁସି ଆଉ ସୁନ୍ଦର ଦେଖାଯାଉଛନ୍ତି ନନା ଆସିଲେ ବୋଲି। ଏବେ ବି ଗ୍ଲୁକୋଜ ପାଣି। ପଳେଇ ଆସନ୍ତୁ, ତାପରେ ଦେଖୁଛି ଆମ ନନା କେତେ କ'ଣ ଜିନିଷ ଆଣିଛନ୍ତି। ସେଇଠି ଦେଖାଉଛି କେତେ ଜିନିଷ ଆଣିଛନ୍ତି। ସେପଟେ ଫ୍ରୁଟ୍ସ, ଅଙ୍ଗୁର ଫଙ୍ଗୁର ରହିଗଲା। ଏତେ ବିସ୍କୁଟ ମୁଁ କେତେ ଖାଇବି? ଏଠି ପୁଣି ଦିଲ ପସନ୍ଦ ସାବୁନ ଦି ଚାରି ଚାରିଟା ରଖିଦେବି। ନନା ସାବୁନ ଆଣିଛନ୍ତି, କେତେ କେତେ ସାବୁନ ଆଣିଛନ୍ତି ନନା। ଓ ମାଇ ଗଡ୍, ସାବୁନ। ଏଟା କ'ଣ? ଏଟା ବି ଗୋଟେ ବିସ୍କୁଟ। ଏଟା ବାଙ୍ଗାଲୋରର ଫେମସ୍ ଜିନିଷ। ନାନୀ ଆସନ୍ତୁ, ଖୋଲିବେ। ସାବୁନ ଦିଟା ଚାରିଟା ରଖିବି। ସାନ ନାନୀ, ବଡ଼ ନାନୀ ତ ଆମର ସାବୁନ ଲଗାଉନାହାନ୍ତି। ବେକାର ଘରେ ଯିବ, ଆମ ସାଣ୍ଡୁ ସାବୁନକୁ କାଟିଦବ ଯୋଡ଼େ। କେତେ ଜିନିଷ ମୋ ବଡ଼ ନନା ନେଇକି ଆଇଛନ୍ତି। ଟିଙ୍ଗିରି ଟିଂ ଟିଙ୍ଗିରି ଟିଂ ଟିଙ୍ଗିରି ଏନା ବଡ଼ି। ଏଇଟା ହେଲା ବାଙ୍ଗାଲୋରର ଫେମସ୍ ଜିନିଷ। ଦେଖନ୍ତୁ, ଯେଉଁମାନେ ଖାଇଥିବେ, ବାଙ୍ଗାଲୋରରେ ରହୁଥିବେ, ସେମାନେ ଜାଣିଥିବେ। ଏଇ ଟିଫିନରେ ସେଇଟା ବଡ଼ଟା ଦେଇଦେବି, ନେଇଯିବ। ଏଇଟା ବଢ଼ିଆ ଜିନିଷଟେ। ଦେଖିଦେଲେ ତ ସାଙ୍ଗମାନେ, ଆମ ନନା କ'ଣ କ'ଣ ନେଇକି ଆସିଛନ୍ତି। ଚାଲନ୍ତୁ ଖାଇଦେବା। ଆଜିର ଖାଇବା କ'ଣ କ'ଣ ହେଇଛି? ଆଜିର ଖାଇବା ହେଇଛି ଭାତ, ମୁଗ ଡାଲମା, ଆଉ ଏଇଠି ହେଲା ସାଲାଡ଼ ଆଉ କଲରା ଭଜା। କିଏ ଖାଇବେ ପଳେଇ ଆସନ୍ତୁ, ଭୋକ ଜୋରେ ହେଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ଆମର ସକାଳର ଗାଧୁଆ ପାଧୁଆ ସରିଗଲାଣି। ଆଜି ମଙ୍ଗଳବାର ଯେହେତୁ ଠାକୁର ପୂଜା ବି ସରିଗଲାଣି, ଠାକୁର ପୂଜା ବି ସରିଗଲାଣି। ଆଉ ଚାଲନ୍ତୁ ଦେଖାଉଛି ଆଜି ସକାଳ ଖାଇବାରେ ନାନୀ କ'ଣ କ'ଣ ଆଣି ବନେଇଛନ୍ତି। ନନା ଆମର ଆଇଛନ୍ତି ବୋଲି କେତେ ଜିନିଷ ନାନୀ ନନା ଆଣୁଛନ୍ତି। ୟାକୁ ଆମେ କେମିତି ଖାଇବା ଏତେ ଜିନିଷ? ଏତିକ ଜିନିଷ ଆଜିର ଖାଇବା, ଆମ ନନା ସ୍ପେଶାଲ ଖାଇବା। ଏଇଠି ଖାଇବା ସାଙ୍ଗମାନେ, ସକାଳରେ ଆମର ନନା ଆଇଛନ୍ତି ବୋଲି ମେଞ୍ଚେ ଜିନିଷ ଆସିଛି। ଧନ ଥିଲେ ଅଳ୍ପ ଅଳ୍ପ ଆଣିଥାନ୍ତେ। ବରା, ଆଳୁଚପ, ପୁରୀ, ରୁଟି, ତା ସାଙ୍ଗରେ ତରକାରୀ, ଆହୁରି ଜିନିଷ ଅଛି, ହେଲେ ମୁଁ ଆଣିନି। ଆମର ଧନ ପଳେଇ ଆଇଛନ୍ତି। କ'ଣ ନେଇକି ଆଇଛ? ଚାଲନ୍ତୁ ଦେଖିବା ବଡ଼ ନନା ଆଉ ନାନୀ କ'ଣ କରୁଛନ୍ତି।
ଆଉ ଭାଇ, କଣ ଚିକେନ ରାନ୍ଧୁଛୁ ନା କଣ ଭାଇ?
ଭିଡ଼ିଓଟା ଚିକେନ ରାନ୍ଧୁଛୁ ନା କଣ?
ନା।
ଦେଖା ଟିକେ କଣ କରୁଛୁ।
ଭିଡ଼ିଓଟା ସେଇନାଗି ଭିଡ଼ିଓ କାଲି ମୋ ଡ୍ରେସ୍ ପତ୍ର।
ଦେଖା ଦେଖା। ବେଶ କିଛି କଣ ପକେଇନୁ ଖାଲି।
କିଛି ପଡ଼ିବ।
ଦଉନା ନନାଙ୍କୁ, ଇଏ ତ ଖାଇଦେବେ ନା, କାଲି ପଡ଼ିବ ଏକାଥରେ। ଜରି ଆଉ ନାହିଁ, ସରିଗଲାଣି। ଦଉନା ନନାଙ୍କୁ, ତମେ କଣ ନେଇ ଆସିବ?
ମତେ ଦେଇଦିଅ।
ଆମେ ଦିଟା ସାଙ୍ଗ ଏଠି ବୁଲୁଛୁ, ଚୁଟି ବୁଲଉଛୁ। ତମେ କଣ ଆଇଛ? ତମେ ଯାଉଛ ନନାଙ୍କୁ ହେଲ୍ପ କରିବ, ଯା ତମେ ଯା। ଏଇଟା ଆମ ବଡ଼ ନାନୀ। ନିଅନି ଟିକେ ନନାଙ୍କ ଚିକେନ ଦେଖି ଆଣିବ ଯା।
କଫିଟା ହେଲା କିଲୋ କଫି ପକେଇ ଦେଇଥାନ୍ତା।
ଆଉ ଦେଖୁଛୁ ନା ଲେଖା।
କଣ ପକେଇବ ଖୋଜୁଛି?
ଲଙ୍କା ଗୁଣ୍ଡ।
ଲଙ୍କାଗୁଣ୍ଡ। ଏ ଲଙ୍କାଗୁଣ୍ଡ କୋଉଠି ଅଛି? ଲଙ୍କାଗୁଣ୍ଡ।
କଣ ହଉଛ? ମାଡ଼ଗୋଳ ହଉଛ? ଦୁଷ୍ଟ ହଉଛ? ଦୁଷ୍ଟ ହଉଛ? ଏଇଠି ଆମ ଚିଆନ ଶୋଇଛି। ଚିଆନ ଚିକେନ ଲୁକ୍ ଦେଖେଇ ଆଣ। ନନା କଣ ରାନ୍ଧୁଛନ୍ତି? ତମେ ନନାଙ୍କୁ ଦେଖାଉନା କାହିଁକି ଭିଡିଓରେ? କଣ ତମେ ତ ଖାଇଦେଲ ଆଉ।
ବୁଦ୍ଧି ଭାଇ ଖାଉଛନ୍ତି, ତା ବୋଉ ଜଗିକି ବସିଛି। ଏ ସଣ୍ଡୁଆ କେତେ ଖାଉଛୁ ଭାଇ ଚିକେନ? ଗୁଣ୍ଡ କରିସାରିଲାଣି, ଆହୁରି କହିବ ସର୍ଟ ହବ। ଚାଲୁ। କିଏ ଆନ୍ଧ୍ରା ଚିକେନ, କିଏ ଆନ୍ଧ୍ରା ଚିକେନ?
ସାଙ୍ଗମାନେ, ଆମେ ଦୁଇ ଭଉଣୀ ରେଡ଼ି ହେଇଯାଇଛୁ ଟିକେ ମାର୍କେଟ ଯିବା ପାଇଁ। ମାର୍କେଟ ମାନେ ଟିକେ ପାର୍କ ଫାର୍କରେ ବୁଲାବୁଲି କରିବା। କାଲି ଆମ ନାନୀ ପଳେଇ ଯିବେ, ମୋତେ ଛାଡ଼ିବେ। ବହୁତ ଦୁଃଖଜନକ କଥା। ଏଇଠି ଆମର ବଡ଼ ନାନୀ, ଏଇଠି ହେଲି ମୁଁ। ସାଙ୍ଗମାନେ, ନାନୀ ତ କାଲି ପଳେଇ ଯିବେ, ଭାରି ମନ ଦୁଃଖ ଅଛି। ମୁଁ ଆଉ କାହା ସାଙ୍ଗରେ ବୁଲିବାକୁ ଆସିବି?
ଏମିତି ଯିବା ଆସିବା ଚାଲିଥିବ।
ଆମ ସାନ ନାନୀ ଆସିଥାନ୍ତେ। ଆମ ସାନ ନାନୀଟା ଡାଡୁ ହେଇଯାଇଛି ଆମର। ଡାଡୁ ଟିକେ ନ ବଢ଼ିଲା ଯାଏ ନାନୀ ଆସିପାରିବେନି।
ନହେଲେ ତିନି ଯାଇକି ବୁଲିଥାନ୍ତେ ଆଉ।
ତିନି ଜଣ ଆମେ ଆସି ବୁଲିଥାନ୍ତୁ। ଆଉ ଚାଲନ୍ତୁ, କୁଆଡ଼େ ଯାଉଛୁ ଦେଖାଉଛି। ଆଉ
କୁଆଡେ ଯିବା କହିଦେ।
ଜାଗା ଉପରେ ପହଞ୍ଚିକି ଦେଖେଇବି ନା ସସ୍ପେନ୍ସ ରଖିବି? ଆସିକି ଆମେ ଫାଇନାଲି ଆମ ଡେଷ୍ଟିନେସନରେ ପହଞ୍ଚିଗଲେ। ଧନ, ନନା, ପୁଅ ଟିକେଟ୍ କରୁଛନ୍ତି। ଆମ ପୁଅ ଦି ବାପାଙ୍କଠୁ ଡେଙ୍ଗା ହେଇଗଲାଣି। ଚାଲନ୍ତୁ। କଣ କେତେ ଟଙ୍କା ଟିକେଟ୍ ନେଲା ଏଇଠି? ଭାଲୁ ଭାବୁଛନ୍ତି ଦୋଳି ଫୋଳି ଟିକେ ଖେଳା ଖେଳି କରିବା ଦିନ ବେଳା ହେଇଥା ହେଇଗଲାଣି। ରାସ୍ତାଘାଟ କୁଆଡ଼େ ଏପଟରେ କଣ ସବୁଆଡ଼େ ବାଟ ରାସ୍ତା ବନ୍ଦ କରିଦେଇଛନ୍ତି। ମନ ଇଚ୍ଛା ଆମେ ଡେଇଁ ଡାଇଁକି ଯିବା ନା କଣ? ଦେଖିଲା ନାନୀ, ରାସ୍ତା ଫାସ୍ତା କୋଉ ପଟରେ ଅଛି? ଏଇପଟେ ଗଡ଼ି ଚାଲ। ନାନୀ, ନାନୀ, ଇଆଡ଼େ ଆସ। ମା ପିଲା ହଉଛନ୍ତି ଭିଡ଼ିଓ। ଗୋଟେ ଝିଲି ଝିଲି ହଉଛି। ଦିନ ବେଳା ହେଇଥିଲେ ଗୋଟେ ହେଇଥାନ୍ତା। ମୁନି କାନ୍ଦି ପକେଇବ। ବଢ଼ିଟା ଶୁଖି ଯାଇଛି। ମୁଁ କଲର କମିଯାଇଛି ଥଣ୍ଡା ଜ୍ୱର ହେଇକି ନା। ବୋପା। ଧନ ସେଇ ଦୋଳିରେ ବଢିଆ ଜମା ଡାଡୁ ହେଇକି ଖେଳିବ ନା। ହଉ ନାନୀ, ତମେ ବନ୍ଦ କରିଦିଅ, ତମେ ଆସ ପେଲ, ତା ବାପାଙ୍କୁ ଦେବ।
ନା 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 ନା, ତୁ ଆସେ।
ମତେ ପେଲ, ମତେ।
ଓ ତତେ ହଉ।
ଯାଅ ତମେ ଧର, ନାନୀକୁ
ଆସ। ନିଅ।
ମତେ ବଡ ଗୋଡ଼ ବାଜିବ ଦେଖିକି ନାନୀ। ଖେଳୁଛି ସେ। ଆଉ ନାନୀ ଆଉ କଣ ଆସିବେ ମତେ ଖେଳେଇଦେବେ। ସରିଗଲା ବୁଲାବୁଲି ସାଙ୍ଗମାନେ, ଆମେ ପଳେଇବୁ ଘରକୁ ଏବେ। ନାନୀ ଆଉ ମୁଁ। କଣ ଏକ୍ସପେରିମେଣ୍ଟ ଆମ ବଡ଼ ନନା। ସାଙ୍ଗମାନେ ଖାଲି ଆମ ସାନ ନନାଙ୍କୁ ଦେଖିନାହାନ୍ତି। ଆମର ଇଏ ବଡ଼ ନନା, ଆମର ବଡ଼ ନନା, ଆମ ବଡ଼ ନନା, ଇଏ ଆମ ବଡ଼ ନନା। ବାପ ପୁଅ ତିନି ଜଣ। ଗୋଟେ ଛୋଟ ପିଲା।
ଏବଂ ଓଡ଼ିଶାରେ ମଧ୍ୟ ଆଜି ଆପଣମାନେ 24 ବର୍ଷ ସରକାର ଦେଖିଛନ୍ତି, ତାଙ୍କର ଯୋଉ ନିର୍ବାଚନୀ ଇସ୍ତାହାର ଥିଲା, ନିର୍ବାଚନୀ ଇସ୍ତାହାର 900 ଟଙ୍କା ବି ଆଜି ମିଳୁଛି, କିନ୍ତୁ କଂଗ୍ରେସ ସରକାର ଯଦି।
ଚାଲନ୍ତୁ ଦେଖିବା ନାନୀ କଣ କଣ କିଣାକିଣି କରୁଛନ୍ତି।